ସାଙ୍ଗ, କେହି ଜଣେ ଗୋଟିଏ ଭଲ କଥା କହିଥିଲେ, "ताकत सोच में रखो, आवाज में नहीं। फसल बारिश से होता है, बाढ़ से नहीं।" ଆମେ ସମସ୍ତେ ଭାବନ୍ତି ମୁଁ ଦିନକୁ ଦିନ ବଡ଼ ହେଉଛି, କିନ୍ତୁ ଏକଥା କେବେ ବି ଭାବନ୍ତି ନାହିଁ ଆମ ଜୀବନରୁ ଗୋଟିଏ ଗୋଟିଏ ଦିନ କମି ଯାଉଛି। ମୃତ୍ୟୁ ହେଉଛି ଏ ଦୁନିଆରେ ଚିରନ୍ତନ ସତ୍ୟ। ଆମେ ସମସ୍ତେ ଜାଣନ୍ତି ଆମେ ଦିନେ ନିଶ୍ଚୟ ମରିବା। ତଥାପି ଆମ ମୃତ୍ୟୁ ବେଳେ କ'ଣ ସାଙ୍ଗରେ ନେଇଯିବା, ସେ କଥା କିଛି ଚିନ୍ତା ନ କରି, ତା ପାଇଁ କିଛି ଯୋଜନା ନ କରି ଆମେ ବୃଥା ଓ କିଛି ମାୟା ଚିନ୍ତାରେ ନିଜକୁ ବ୍ୟସ୍ତ କରିଦିଅନ୍ତି। କେବେ ଭାବିଛନ୍ତି, ଆମେ ଯେଉଁ ପରିଶ୍ରମ କରି ଧନ ଉପାର୍ଜନ କରିଥାନ୍ତି, ତାକୁ ଆମେ ମୃତ୍ୟୁ ବେଳେ କିପରି ସାଙ୍ଗରେ ନେଇଯିବା? ଆମ ଉପାର୍ଜିତ ଧନକୁ କ'ଣ ଆମେ ସାଙ୍ଗରେ ନେଇ ଯାଇପାରିବା? ଏଭଳି ପ୍ରଶ୍ନ ଆପଣଙ୍କ ମନକୁ ନିହାତି ଆସୁଥିବ। ସେଥିପାଇଁ ମୁଁ ଆଜି ସୁନ୍ଦର ଅମୂଲ୍ୟ କାହାଣୀଟିଏ କହିବି, କିପରି ଆମେ ଆମ ଜୀବନର ଉପାର୍ଜିତ ଧନକୁ ମୃତ୍ୟୁ ବେଳେ ସାଙ୍ଗରେ ନେଇ ଯାଇପାରିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଏ କାହାଣୀ ମାଧ୍ୟମରେ ଆପଣ ଏକ ନିଶ୍ଚୟ ଅମୂଲ୍ୟ ଶିକ୍ଷା ପାଇବେ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମୋର କିଛି ଲାଇଫ୍ ଚେଞ୍ଜିଂ ଭିଡ଼ିଓର ଲିଙ୍କ ଉପରେ I button, ତଳେ ଡିସ୍କ୍ରିପସନ ବକ୍ସରେ ଅଛି, ଆପଣମାନେ ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ଚାଲନ୍ତୁ ସାଙ୍ଗ, ସେଇ କାହାଣୀଟିକୁ ମନ ଦେଇ ଶୁଣିବା। ଥରେ ଗୋଟିଏ ବଡ଼ ବିଜନେସମ୍ୟାନ ତାଙ୍କ ଦାମିକା କାରରେ ଯାଉଥିଲେ। ରାସ୍ତାରେ ଗଲାବେଳେ ହଠାତ୍ ତାଙ୍କ ଗାଡ଼ିଟି ଖରାପ ହୋଇଗଲା। ସେ ତାଙ୍କ ଡ୍ରାଇଭରକୁ କହିଲେ ଘରୁ ଆଉ ଗୋଟିଏ କାର ଆଣିବା ପାଇଁ। ଡ୍ରାଇଭର ମଧ୍ୟ ତାଙ୍କ ଘରକୁ ଚାଲିଗଲେ ଅନ୍ୟ ଗୋଟିଏ କାର ଆଣିବା ପାଇଁ। ଏତିକି ସମୟରେ ସେହି ସ୍ଥାନରେ ଜଣେ ସାଧୁ କିଛି ପ୍ରବଚନ ଦେଉଥିଲେ। କହୁଥିଲେ, ମଣିଷ ତା ଜୀବନ ସାରା ଧନ କମେଇବାରେ ଏତେ ବ୍ୟସ୍ତ ରହିଥାଏ ଯେ ଏପରିକି ନିଜ ପାଇଁ ପାଖରେ ସମୟ ନଥାଏ କି ଭଗବାନଙ୍କୁ ମଧ୍ୟ ଏ ସୁନ୍ଦର ଜୀବନ ପାଇଁ କେବେ ବି ଧନ୍ୟବାଦ ଦେଇନଥାଏ। କିନ୍ତୁ ମଣିଷ ଭୁଲିଯାଏ ଯେ ମୃତ୍ୟୁ ବେଳେ ତାର ଏ ଧନ ସମ୍ପତ୍ତି କିଛି ବି ତା ସାଙ୍ଗରେ ଯିବ ନାହିଁ ବୋଲି। ସନ୍ଥଙ୍କର ଏପରି କଥା ଶୁଣି ବିଜନେସମ୍ୟାନ ଜଣକ ହସିଲେ ଏବଂ ମନେ ମନେ କହିଲେ, ଏ ସାଧୁ ପାଖରେ ଧନ ନାହିଁ କି ପଇସା ବି ନାହିଁ, ସେଥିପାଇଁ ଏପରି ବାଜ୍ୟ ପ୍ରବଚନ ଗୁଡ଼ିକ ଦେଉଛି। ଏତିକି ସମୟରେ ତାଙ୍କ ଡ୍ରାଇଭର ଅନ୍ୟ ଏକ କାର ଧରି ଆସିଲେ। ବିଜନେସମ୍ୟାନ କାରରେ ତାଙ୍କ ଅଫିସକୁ ଗଲେ। ଅଫିସକୁ ଯିବା ବାଟରେ ସାଧୁଙ୍କର ସେ କଥା କିନ୍ତୁ ତାଙ୍କ ମନ ଭିତରେ ଗୁଞ୍ଜରିତ ହେଉଥାଏ। ସେ ଅଫିସରେ ପହଞ୍ଚି ସାରିବା ପରେ ସେ ତାଙ୍କ ସମସ୍ତ କର୍ମଚାରୀକୁ ଡାକିଲେ ଏବଂ କହିଲେ, ମୋତେ ଆପଣମାନେ ଏପରି କିଛି ଉପାୟ କୁହନ୍ତୁ ଯେପରି ମୁଁ ମରିଗଲା ବେଳକୁ ମୋ ଧନ ସମ୍ପତ୍ତି ସବୁ ମୁଁ ସାଙ୍ଗରେ ନେଇ ଯାଇପାରିବି। ବିଜନେସମ୍ୟାନଙ୍କର ଏପରି କଥା ଶୁଣି ତାଙ୍କ କର୍ମଚାରୀ ସବୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଚିନ୍ତା କଲେ ଯେ ଏହା କିପରି ସମ୍ଭବ? ଆମ ମାଲିକ ବୋଧହୁଏ ପାଗଳ ହୋଇଗଲେଣି। ପରେ ବିଜନେସମ୍ୟାନ ସମସ୍ତଙ୍କୁ 7 ଦିନ ସମୟ ଦେଲେ ଏବଂ କହିଲେ, ଏଇ 7 ଦିନ ଭିତରେ ଆପଣମାନେ ଯଦି ମୋତେ ସେ ଉପାୟ ନ କହିପାରିବେ, ଏହାର ଉପାୟ ବାହାର ନ କରିପାରିବେ, ତାହେଲେ ମୁଁ ସମସ୍ତଙ୍କୁ ଚାକିରିରୁ ବହିଷ୍କାର କରିଦେବି। ଏକଥା ଶୁଣି ସମସ୍ତ କର୍ମଚାରୀଙ୍କ ମୁଣ୍ଡ ପୁରା ଖରାପ ହୋଇଗଲା। ପରେ ସମସ୍ତେ ଏହାର ଅନୁସନ୍ଧାନ କରିବା ପାଇଁ ଲାଗି ପଡ଼ିଲେ। ଜଣେ କର୍ମଚାରୀ ଅଫିସରୁ ଯାଇ ମନ ଦୁଃଖରେ ତାଙ୍କ ଘରେ ବସିଥିଲେ। କର୍ମଚାରୀ ଜଣଙ୍କର ବାପା ଆସି ତାଙ୍କ ମନ ଦୁଃଖର କାରଣ ପଚାରିଲେ। ସେ କର୍ମଚାରୀ ଜଣଙ୍କ ତାଙ୍କ ବାପାଙ୍କୁ ସବୁ କଥା କହିଲେ। ସବୁ କଥା ଶୁଣି ସାରିବା ପରେ ତାଙ୍କ ବାପା କହିଲେ, ଏଇଟା ତ ଗୋଟିଏ ସାମାନ୍ୟ କଥା। ତୁମେ କାଲି ମୋତେ ତୁମ ମାଲିକ ପାଖକୁ ନେଇଯିବ, ମୁଁ ତାଙ୍କ ସବୁ ସମସ୍ୟାର ସମାଧାନ କରିଦେବି। ପରଦିନ ସେ କର୍ମଚାରୀ ଜଣଙ୍କ ତାଙ୍କ ବାପାକୁ ନେଇ ଅଫିସକୁ ଗଲେ ଏବଂ ତାଙ୍କ ମାଲିକଙ୍କୁ କହିଲେ, ସାର୍, ଆପଣ କିପରି ଆପଣଙ୍କ ମୃତ୍ୟୁ ବେଳେ ଆପଣଙ୍କର ସବୁ ସମ୍ପତ୍ତି ଆପଣଙ୍କ ସାଙ୍ଗରେ ନେଇଯିବେ, ମୁଁ ତାହାର ଉତ୍ତର ନେଇ ଆସିଛି। ଏହାର ଉତ୍ତର ମୋ ବାପା ଆପଣଙ୍କୁ ଭଲ ଭାବରେ ଦେଇପାରିବେ। ଏକଥା ଶୁଣି ବିଜନେସମ୍ୟାନ ଜଣକ ଭାରି ଖୁସି ହେଇଗଲେ ଏବଂ ତାଙ୍କୁ ତତ୍କାଳ ତାଙ୍କ ଅଫିସ ଚାମ୍ବରକୁ ଆସିବା ପାଇଁ ଅନୁମତି ଦେଲେ। ସେ କର୍ମଚାରୀର ବାପା ଜଣକ ବିଜନେସମ୍ୟାନ ପାଖକୁ ଗଲେ ଏବଂ ପଚାରିଲେ, ସାର୍, ଆପଣ କେବେ ବିଦେଶ ଯାତ୍ରା କରିଛନ୍ତି? ବିଜନେସମ୍ୟାନ ଜଣକ କହିଲେ, ହଁ, ମୁଁ ପ୍ରାୟ ସବୁ ଦେଶକୁ ଯାତ୍ରା କରିସାରିଛି। ଏ ଲୋକ ଜଣକ କହିଲେ, ଆପଣ ଯେତେବେଳେ ଆମେରିକା ଗଲେ, ପ୍ରଥମେ ଆପଣ ଆପଣଙ୍କ ପଇସାକୁ କ'ଣ କଲେ? ବିଜନେସମ୍ୟାନ ଜଣକ କହିଲେ, ମୁଁ ଇଣ୍ଡିଆନ ମୁଦ୍ରାକୁ ଆମେରିକାନ ଡଲାରକୁ କନଭର୍ଟ କଲି, ପରେ ଆମେରିକା ଗଲି। ଲୋକ ଜଣକ ପୁନଶ୍ଚ ପଚାରିଲେ, ଆପଣ ଲଣ୍ଡନ ଯିବା ପୂର୍ବରୁ କ'ଣ କରିଥିଲେ? ବିଜନେସମ୍ୟାନ ଜଣକ କହିଲେ, ମୁଁ ଇଣ୍ଡିଆନ ମୁଦ୍ରାକୁ ଇଂଲଣ୍ଡର ପାଉଣ୍ଡକୁ କନଭର୍ଟ କଲି। ଲୋକ ଜଣକ ଏବେ ପଚାରିଲେ, ଏପରି ଆପଣ କାହିଁକି କଲେ? ବିଜନେସମ୍ୟାନ ଟିକେ ରାଗିଯାଇ କହିଲେ, ଆପଣ ବୋଧ ହୁଏ ଜାଣିନାହାନ୍ତି, ସବୁ ଦେଶରେ ପଇସା ବା ମୁଦ୍ରା ଅଲଗା ଅଲଗା ହୋଇଥାଏ। ସେଠାକୁ ଯିବା ପାଇଁ, ସେଠି ଚଳିବା ପାଇଁ ସେଇ ଦେଶର ମୁଦ୍ରାର ଆବଶ୍ୟକ ହୁଏ। ସେଥିପାଇଁ ମୁଁ ଏପରି କଲି। ଲୋକ ଜଣକ ଏବେ କହିଲେ, ସାର୍, ମୁଁ ତ ଠିକ ସେହି କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆପଣ ମୃତ୍ୟୁ ପରେ ନିହାତି ସ୍ୱର୍ଗଲୋକକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି। ବିଜନେସମ୍ୟାନ ଜଣକ କହିଲେ, ହଁ, ନିଶ୍ଚୟ ମୁଁ ସ୍ୱର୍ଗଲୋକକୁ ଯିବା ପାଇଁ ଚାହେଁ। ଏବେ ଲୋକ ଜଣକ କହିଲେ, ସାର୍, ସ୍ୱର୍ଗଲୋକରେ ମଧ୍ୟ ଏ ଭାରତୀୟ ମୁଦ୍ରାର କିଛି ମୂଲ୍ୟ ନାହିଁ। ସେଠି ମଧ୍ୟ ଏକ ପ୍ରକାର ମୁଦ୍ରା ଚାଲିଥାଏ, ତା ହେଉଛି ପୁଣ୍ୟର ମୁଦ୍ରା। ଆପଣ ଯଦି ସ୍ୱର୍ଗଲୋକକୁ ଯାତ୍ରା ପୂର୍ବରୁ ଆପଣ ଆପଣଙ୍କ ମୁଦ୍ରାକୁ ଅନ୍ୟକୁ ସାହାଯ୍ୟ କରିବାରେ, ପୁଣ୍ୟ କର୍ମରେ, ଦାନ କର୍ମରେ, ଧର୍ମ କର୍ମରେ ଲଗାଇବେ, ତାହେଲେ ଆପଣଙ୍କ ମୁଦ୍ରା ଅଟୋମେଟିକାଲି ପୁଣ୍ୟ ମୁଦ୍ରାକୁ କନଭର୍ଟ ହୋଇଯିବ ଏବଂ ଆପଣ ଅତି ସହଜରେ ସ୍ୱର୍ଗଲୋକକୁ ଆପଣଙ୍କ ଧନ ସମ୍ପତ୍ତି ସହ ଯାତ୍ରା କରିପାରିବେ। ଏକଥା ଶୁଣି ବିଜନେସମ୍ୟାନଙ୍କ ଆଖି ଖୋଲିଗଲା ଏବଂ ସେହି ସମୟଠାରୁ ନିଜର ଧନକୁ ପୁଣ୍ୟ କମାଇବା ପାଇଁ ବିନିଯୋଗ କଲେ। ସାଙ୍ଗ, ଏ କାହାଣୀରୁ ଆପଣ କ'ଣ ଶିଖିଲେ, ମୋତେ ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଜୀବନର ପାପ ଓ ପୁଣ୍ୟ ହେଉଛି ଗୋଟିଏ ଗୋଟିଏ ପଥ। ପାପର ପଥଟି ଆରମ୍ଭରୁ ଆନନ୍ଦ ଦେଇଥାଏ, କିନ୍ତୁ ଶେଷ ସମୟଟି ତାର ମୃତ୍ୟୁ। ପୁଣ୍ୟ ପଥଟି ପ୍ରଥମରୁ ବହୁତ କଣ୍ଟକିତ ହୋଇଥାଏ, କିନ୍ତୁ ଶେଷ ସମୟଟି ହେଉଛି ତାର ଅତ୍ୟନ୍ତ ସୁଖ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ପୁଣ୍ୟର ପଥକୁ ଅନୁସରଣ କରି ପୁଣ୍ୟର ପଥରେ ଯିବା ପାଇଁ। ପୁଣ୍ୟର ପଥରେ ଯଦି ଆପଣ ଅଗ୍ରସର ହୁଅନ୍ତି, ତାହେଲେ ଆପଣଙ୍କୁ ସ୍ୱର୍ଗଯାତ୍ରା କରିବା ପାଇଁ ଆଉ କେହି ବି ଅଟକାଇ ପାରିବେ। ଆଶା କରେ ମୋର ଏ କାହାଣୀ ଏବଂ କଥା ଆପଣଙ୍କୁ ନିଶ୍ଚୟ ଏକ ଅମୂଲ୍ୟ ଶିକ୍ଷା ଦେଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏହି ଅମୂଲ୍ୟ ଶିକ୍ଷାଟିକୁ ପ୍ରଦାନ କରନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।